ବାରମ୍ବାର କହୁଛି, ଏକୁ କେମିତି ରୋକାଯାଇପାରିବ ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି। ଆଜି ଆପଣମାନେ ବାଇଟ୍ସ ନେଉଛନ୍ତି, ବହୁତ ଦୁଃଖଦାୟକ କଥା। ଆଜି ତ ମୋର ବଡ଼ ଭାଇ ନାହିଁ, ସିଏ ମୋର ବାପ। ଆଉ ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳବାସୀ, ସିଏ ମୋତେ ଛୁଆ ଡାକେ, ମୋତେ ସିଏ ମାନେ କାଖେଇ କୋଳେଇ ବଡ଼ ମଣିଷ କରିଛି। ଆଜି ମୁଁ କେବେ ଭାବିପାରିନି ଯେ ସେ ଆଜି ମୋ ପାଖରୁ ଚାଲି ଯାଉଛି। ତ ପ୍ରଥମେ ଯେତେବେଳେ ଭାଉଜ ମୋତେ ଫୋନ୍ କରିଥିଲେ ଯେ ତୁମ ନନା ଆଉ ନାହାନ୍ତି ଛୁଆ, ତୁମେ ତୁମ ନନାକୁ ବଞ୍ଚାଅ। ତ ତାପରେ ତା ପୁଅ ଛଡ଼େଇ ନେଇକି, କାକୁ ତୁମେ ଶୀଘ୍ର ଆସ, କେଉଁଠି ଅଛ? ମୋତେ ଲାଗିଲା କି ଯେମିତି ମୋ ଘର କଡ଼ରେ କେଉଁଠି ସେ ଅଛନ୍ତି, ସିଏ କିନ୍ତୁ ଶ୍ରୀନଗରରେ ଅଛନ୍ତି ମୁଁ ଜାଣିଛି। ତ ସଡ଼ନ୍ ମୁଁ ପଚାରିଲି କେଉଁ ଲୋକେସନ୍ ମୋତେ ସେୟାର କରୁଛି। ସଙ୍ଗେ ସଙ୍ଗେ ସେ ଲୋକେସନ୍ କିଛି କରିବନି, ଖାଲି କାନ୍ଦୁଛନ୍ତି। ତାପରେ ସଙ୍ଗେ ସଙ୍ଗେ ମୁଁ ଇନସିଡେଣ୍ଟ ପୁଣି ଫେର ଆଉ କଲ୍ କରିକି ମୁଁ ସଙ୍ଗେ ସଙ୍ଗେ ଘରକୁ ବି ଜଣେଇଲି। ଘର ବି ମୋତେ କହିଲେ ଏମିତି ହଁ ହେଇଛି ଘଟଣା। ମୁଁ ଘରକୁ ପ୍ରଥମେ କିଛି ଜଣାଉନଥିଲି, ମୋତେ ପ୍ରଥମେ ସେମାନେ ଜଣେଇଥିଲି। ତାର ବିଶ୍ୱାସ ଅଛି ମୋର ସେ 9 ବର୍ଷର ପିଲାଟି ଯେ କାକୁ ଆସିଲେ ସବୁ ସମସ୍ୟାର ସମାଧାନ କରିଦେବ, ମୋ ବାପାକୁ ଡାକିକି ଉଠେଇଦେବ। ଯେତେବେଳେ ମୁଁ ଦୌଡ଼ିକି ଯାଇଛି ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସଙ୍ଗେ ସଙ୍ଗେ ଏମର୍ଜେନ୍ସି ଟିକଟ୍ କାଟିକିରି ପହଞ୍ଚିଛି ଦିଲ୍ଲୀରେ, ସେତେବେଳେ ରାଜ୍ୟ ସରକାର ମୋର ହାତ ବଢ଼େଇଛନ୍ତି। ସଙ୍ଗେ ସଙ୍ଗେ କିଏ କ'ଣ କ'ଣ ନମ୍ବର ଦେଇଛି ମୋତେ ଜଣା ନାହିଁ, ବଟ୍ ମୋତେ କିନ୍ତୁ ଫୋନ୍ ଆସିଥିଲା ଆପଣଙ୍କର ଗୋବିନ୍ଦ ଚନ୍ଦ୍ର ଦାସ ଯିଏ ଅଛନ୍ତି, ଆପଣଙ୍କର ଉପ ସଚେତକ ଅଛନ୍ତି ଆମର ରନିଂ MLA, ସିଏ ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ, ତୁମର କୌଣସି ପ୍ରକାର ଅସୁବିଧା ହେବନି, ରାଜ୍ୟ ସରକାର ଏକ ପୁରା ଧ୍ୟାନ ଦେଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ହେଇଯିବ। ସଚିବର ଗୋଟେ ନମ୍ବର ଦେଲେ, ମୁଁ ସଙ୍ଗେ ସଙ୍ଗେ କଣ୍ଟାକ୍ଟ କଲି। ସଙ୍ଗେ ସଙ୍ଗେ ସେଇଠୁ ସେ ଶ୍ରୀନଗର ପାଇଁ କଣ୍ଟାକ୍ଟ କଲେ ମୋତେ। ମୋର ଭଉଣୀ ମଧ୍ୟ ଦିଲ୍ଲୀରେ ଅଛନ୍ତି, ସେଠି ଭେଣେଇ ବି ଆସିକି ପହଞ୍ଚିଲେ। ସଙ୍ଗେ ସଙ୍ଗେ ମୋତେ ସଙ୍ଗେ ସଙ୍ଗେ ଏୟାର କ୍ରାଫ୍ଟିଂ କରାଗଲା। କହିଲେ ରାତିରେ କୌଣସି ପ୍ରକାର ନାହିଁ, ସକାଳେ ମର୍ଣ୍ଣିଂରେ ଅଛି। ମୁଁ 2 ଘଣ୍ଟା ଫ୍ଲାଇଟ୍ ସେଠି ରେଷ୍ଟ ନେଲି। ନେଇକି 2 ଘଣ୍ଟା ସଙ୍ଗେ ସଙ୍ଗେ ମୋତେ ଦେଖାଯାଉନି ଯେ ମୁଁ କେମିତି ଯାଇ ପହଞ୍ଚିବି। ସେଇ ସମୟ ଭିତରେ ଭାଉଜଙ୍କର ଫୋନ୍ ଫାନ୍ ଆସୁଥାଏ ପ୍ରବଳ ମାତ୍ରାରେ, ଆଉ ଯେ ମୋତେ ବଞ୍ଚାଅ, ତୁମ ନନାକୁ କ'ଣ କିଛି କରିକି ତୁମେ ବଞ୍ଚେଇ ଦିଅ। ସିଏ ଅଲରେଡ଼ି ଜାଣିସାରିଛନ୍ତି ଡେଥ୍ ହେଇଛି। ମୁଁ କହୁଛି ନା କିଛି ହେଇନି, ନା ବ୍ୟସ୍ତ ହୁଅନି, କିନ୍ତୁ ତାକୁ ଦେଖାଉନଥାନ୍ତି। ମୁଁ ଗଲା ପରେ ମୋତେ ସେ ଛୁଆଟି ଧରି କହୁଛି, କାକୁ ମୋ ବାପାକୁ ଡାକ, ଡାକିକି ନେଇ ଚାଲ। ଏଇ ଯେଉଁ ଦୁଃଖ ଧରା କାହାଣୀ, ଏଇଟା କାହାରି ଫ୍ୟାମିଲିରେ ନ ଆସୁ। ଆଉ କେମିତି ୟାକୁ ରୋକାଯାଇପାରିବ, ଧ୍ୟାନ ସମସ୍ତେ ଦେବା ଦରକାର। ସେମାନେ ଯେଉଁ ଗୋଟେ ହିନ୍ଦୁ ମାନେ କାଷ୍ଟ ଇଜମକୁ ନେଇକି ଯେଉଁ ମାରୁଛନ୍ତି ସେମାନେ, ଏଇଟା କେମିତି ରୋକାଯାଇପାରିବ ଏ ବାବଦରେ ମାନେ ଭାରତ ସରକାର, ଆପଣ ଅମିତ ଶାହକୁ ସେଠି ବାଇଟ୍ସ ଦେଇକି ବି କହିଥିଲି, ୟାକୁ କେମିତି ଗୁରୁତ୍ୱର ସହିତ ୟାକୁ କେମିତି ନିଆଯିବ। ଜମ୍ମୁ କାଶ୍ମୀର ନୁହେଁ କି ସବୁ ଅଦର ଷ୍ଟେଟ୍ରେ ମଧ୍ୟ ହେଉଛି। ଆମେ ତ ଯଦି ଗୋଟେ କୌଣସି ମୁସଲିମକୁ ଆମେ ବିରୋଧ କରୁନାହୁଁ, କୌଣସି ହିନ୍ଦୁ ଲୋକ, ତାହେଲେ ଏଠି ମୁସଲିମ କହିକି ହିନ୍ଦୁ ଲୋକଙ୍କୁ କାହିଁକି ମାରୁଛନ୍ତି? ଏହାର ମାନେ ତାତ୍ପର୍ଯ୍ୟତା କ'ଣ? ୟାକୁ କେମିତି ରୋକାଯାଇପାରିବ? ସାଧାରଣ ଜନତା ସେଠି ଆମେ ବୁଲିବାକୁ ଯାଇଛନ୍ତି, 2-3 ଦିନର ପ୍ରୋଗ୍ରାମ ସାରିକିରି ଦିଲ୍ଲୀରେ ଅଛନ୍ତି ଭଉଣୀ, ସେଠିକି ସାଙ୍ଗରେ ଆସିବାର ଥିଲା, ବୁଲିକି ଆସିଥାନ୍ତେ। ପୁଣି ପୁରୀ ଆମେ ସବୁ ଯାଇଥାନ୍ତୁ ମାଆଙ୍କ ସାଙ୍ଗରେ, ବୋଉ ପୁରା ଫ୍ୟାମିଲି ଯାଇଥାନ୍ତୁ ସବୁ। ଆସିଲା ପରେ ଆଜି ସିଏ ତାର ଲୀନ ଭାବରେ ହେଇଗଲା। ଆଜି ଗୋଟେ ବୁଢ଼ୀ ମାଆଟେ ବର୍ତ୍ତମାନ ସେ କେଉଁ ଭଳିଆ ତାଙ୍କର ପରିସ୍ଥିତି ଥିବ ଯେ ମୋତେ ବାରମ୍ବାର ମୋତେ ବୋଉ କହୁଛନ୍ତି କି ଯେ ଯାହା ବି କର ତୁ ମୁନାକୁ ନେଇକି ଆସିବୁ ସାଙ୍ଗରେ। ମୁଁ ଆଜି ନେଇକି ଆସିଲି, କିନ୍ତୁ ଜୀବିତ ନୁହଁ, ମୃତ। ସେ ତାକୁ କିଭଳି ଭାବରେ ଆପଣଙ୍କୁ ବ୍ୟାଖ୍ୟା କରିବି, ମୋର କୌଣସି ପ୍ରକାର ଭାଷା ନାହିଁ ଆପଣମାନଙ୍କ ପାଖରେ। ମୁଁ ବହୁତ ଭାଙ୍ଗି ପଡ଼ିଲିଣି ଆଜ୍ଞା। 3 ଦିନ ଧରିକି ମୋ ମାଆକୁ ଛୁଆକୁ ସେଠି ପ୍ରତ୍ୟେକଟି ମୋମେଣ୍ଟରେ ଭାଉଜଙ୍କର ତାଙ୍କର ସେନ୍ସ ପଳେଇ ଉଠେ, ବୁଝେଇ ବାଝେଇକି ନେଇକି ଆସିକି ଏଠି ମୁଁ ପହଞ୍ଚିଛି। ବହୁତ କଷ୍ଟରେ, ଅକ୍ଳାନ୍ତ ପରିଶ୍ରମ।